ଦବିଲା ଭାର୍ଗବୀ ନଦୀ ବନ୍ଧ, ଭୟଭୀତ ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲା ପିପିଲି ରଥ ପୁରୁଷୋତ୍ତମପୁର ନିକଟ ଭାର୍ଗବୀ ନଦୀ ବନ୍ଧ 3 ଫୁଟ ଦବି ଯାଇଛି। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି 8ଟି ପଞ୍ଚାୟତବାସୀ। 3 ଫୁଟ ଦବିବା ସହ 500 ଫୁଟରୁ ଅଧିକ ଲମ୍ବର ବିରାଟ ଫାଟ ସୃଷ୍ଟି ହୋଇଛି। ପ୍ରାୟ 15 ଦିନ ହେବ ନଦୀ ବନ୍ଧ ଧସିଯାଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମରାମତି କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇସାରିବା ପରେ ପ୍ରତିବର୍ଷ ନଦୀବନ୍ଧ ଦବିବାରେ ଲାଗିଛି। ଏଥିପାଇଁ ପ୍ରତି 2 ବର୍ଷରେ ଥରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇ ମରାମତି କାର୍ଯ୍ୟ ଚାଲୁଛି। ଘଟଣା ସମ୍ପର୍କରେ ଜଳସମ୍ପଦ ବିଭାଗ ଅବଗତ ରହିବା ସହିତ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ସାକ୍ଷୀଗୋପାଳ ଜଳସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ।
ତାପରେ ନଦୀ ଭଲ ଥିଲା ସେତେବେଳେ, ତାପରେ ଏବେକୁ ଏବେ ସେ ତଳ ପୁରା ଦବି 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 ଯାଉଛି। ଅବଶ୍ୟ ଯଦି ଅତଡ଼ି ନ ଖାଉଛି, କିନ୍ତୁ ସେ ତଳକୁ ତଳକୁ ଚପି ଚପି ଯାଉଛି ବେଳକୁ ବେଳ। ଏବେ କାମ ହେଇଥିଲା, ସେ କାମ ହେବା ଭିତରେ କି ମାସେ 15 ଦିନ ଭିତରେ କିନ୍ତୁ ଏଗୁଡ଼ାକ ସବୁ ଭୁଷାଡ଼ି ଦେଇଛି।
ଆତଙ୍କିତ ତ, ରାତିରେ ନିଦ ଲାଗୁନି ଆଉ ଏମିତି ରହୁଛୁ। କଣ୍ଟ୍ରାକ୍ଟର ଆଉ ହୁଅନ୍ତି, ରଡ଼ ଠକିରି କାମ କରିଦିଅନ୍ତି, ଉପର ସୁନ୍ଦର ଦେଖାଯାଉଛି, ଉପରକୁ ଚିକଣ କରିଦେଉଛନ୍ତି, ସୁନ୍ଦର ଦେଖାହେଲା, ଫଟୋ ଉଠେଇକି ବିଲ୍ ପାସ୍ କରିଦେଲେ, ନହେଲେ ନଦୀ ବନ୍ଧ ଯେମିତି ସେମିତି। ଆଉ ସେ ଭୟଭୀତ ଅବସ୍ଥାରେ ରହୁଛୁ ଯେତେବେଳେ ନଈରେ ପାଣି ଆଉଛି।
ଆମର ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଯେଉଁଠି ରଥ ପୁରୁଷୋତ୍ତମପୁର ପାଖରେ ଆମେ ଏବେ ଦବିଯିବାର ଆମେ ଲକ୍ଷ୍ୟ କରିଛେ। ସେଇଟା ବନ୍ୟା ପରେ ପରେ ଆମେ ମାର୍କ କଲୁ, ଏଇଟା ଏମିତି ଦବିଲା। ବନ୍ୟା ସମୟରେ କିଛି ହେଇନଥିଲା, ତା ପରେ ଦବିଲା। ଏବଂ ସେଇ ପୋର୍ସନରେ ଆମେ ଗୋଟେ ପିକୁଲିଆର ବିହେଭିଅର ମାର୍କ କରୁଛୁ, ଏମିତି ପ୍ରାୟ ଦବି ଯାଉଛି ମଝିରେ ମଝିରେ, ସେ 3-4 ଥର ହେଲାଣି। ତେଣୁ ଏଇ ଯେଉଁ ଥର ଦବିଲା ପରେ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ସାର୍ ଆସିଥିଲେ, ଆମର ଏସି ବି ଯାଇଥିଲେ ସାଙ୍ଗରେ। କାଲି ଆମେ ତାକୁ ଦେଖିଛନ୍ତି, ସେ ଜାଗାଟାକୁ ସବୁ ଦେଖିଲୁ ଏବଂ କ'ଣ କରାଯିବ ତା ପାଇଁ ଆମକୁ ନିର୍ଦ୍ଦେଶ ଦେବେ। ସେ ଅନୁସାରେ ସେଠି କ'ଣ କଲେ ଆମେ ଗୋଟେ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରିପାରିବା, କାହିଁକି ଏମିତି ହେଉଛି, ସେ ନିର୍ଦ୍ଦେଶ ଦେଲା ପରେ ଆମେ ଆଗକୁ କ'ଣ ପଦକ୍ଷେପ ନେବୁ।